Hello friends, good morning. ଏଇଠି ମୋ ପୁଅ ଦେଖନ୍ତୁ କେମିତି ରେଡ଼ି ହେଇନି ବସିଛି। ମୁଁ ଗାଧୋଇ ପାଧେଇ ସାରିଲିଣି ଆଉ ମିଷ୍ଟର ଗାଧଉଛନ୍ତି ଏଇଠି। ଏଇ, ଗୁଡ୍ ମର୍ଣ୍ଣିଂ କହ।
Good morning.
ତା ନିଦ ଛାଡ଼ିନି, ନିଦ ଛାଡ଼ିନି। ସେମାନେ କେହି ରେଡ଼ି ହେଲାନି। ଆଉ ମୋର ସକାଳୁ ଟିକେ ଚା ନ ପିଇଲେ ନ ହୁଏ। ମୋର ମୁଁ ଗୋଟେ ଅର୍ଡ଼ର କରିକି ମୁଁ ପିଉଛି। ବଢ଼ିଆ ଚା ହେଇଛି, ପୁରା ଟେଷ୍ଟି। ବାପୁ ପୁଅ ବାହାରିଲେ ଆଉ ଥରେ ମଗେଇବା, ପିଇବା। ଆଉ ପୁଅ ସେପଟେ ଫ୍ଲାଇଟ୍ରେ ବସି ସାରିଲାଣି। 9ଟା ତା ଫ୍ଲାଇଟ୍ ଲାଗିବ, ଯିବା ତାକୁ ଆଣିବାକୁ। ହଉ, ଆଉ ମୁଁ ଚା ଫା ପିଇ ସାରି ସବୁ ରେଡ଼ି ହେଇସାରୁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଉଛି। ଆଉ Friends, welcome to our channel. Myself Subhasri. You are watching Chill with Subha.
ଆଉ ଲାଷ୍ଟ ଭିଡ଼ିଓରେ ଯିଏ ଦେଖିଥିବେ, ଆମେ ଆସିଥିଲୁ ଭୁବନେଶ୍ୱର। ମୋର ଏଣ୍ଟ୍ରାନ୍ସ ଥିଲା ଭିଆଇଟିର, ସେଇଟା ଏଣ୍ଟ୍ରାନ୍ସ ଦେଲୁ, ତାପରେ ବୁଲିଗଲୁ ଟିକେ। ଆଉ ଆଜି ଆମେ ବାହାରିଛୁ ଏୟାରପୋର୍ଟ। ଏୟାରପୋର୍ଟ କାହିଁକି ଯାଉଛେ ମମି?
ମୋ ବଡ଼ ପୁଅ ଆସୁଛି।
ଭାଇ ଆସୁଛି ବାଙ୍ଗାଲୋରରୁ, ତାକୁ ପିକଅପ୍ କରିବା ପାଇଁ ଆମେ ଯାଉଛୁ ଏୟାରପୋର୍ଟ। ଏଠି ଡ୍ରାଇଭର ବାବୁ ବାବା ଗାଡ଼ି ଚଲାଉଛନ୍ତି।
ଡ୍ରାଇଭର ବାବୁ ମସ୍ତ ଅଛନ୍ତି, ଗାଡି ଚଲାଉଛନ୍ତି, ଠିକ ଠାକ ଚଲାଉଛନ୍ତି। Don't worry, ଟାଇମରେ ଆମେ ପହଞ୍ଚିବୁ। କ୍ୟାମେରା ଆଡେ କ୍ୟାପଚର କରିଥିଲେ।
ଆଉ 9ଟା ବେଳେ ଫ୍ଲାଇଟ୍ ଲ୍ୟାଣ୍ଡ କରିବ।
9ଟା ଲ୍ୟାଣ୍ଡ କରିବ।
9ଟାରେ ଲ୍ୟାଣ୍ଡ କରିବ, ତ ସେ ଟାଇମ୍ ଅଲମୋଷ୍ଟ ହେଇଗଲାଣି, ପହଞ୍ଚିଯିବୁ, ନେଇକି ଆସିବୁ।
ଟାଇମ୍ ହେଇଗଲାଣି।
ଆଉ ତାପରେ ନେଇକି ଆସିଲା ପରେ ଗେଷ୍ଟ ହାଉସରେ, ନାଲକୋ ଗେଷ୍ଟ ହାଉସରେ ଆମେ ବ୍ରେକଫାଷ୍ଟ କରିବୁ। ଆଉ
ବ୍ରେକଫାଷ୍ଟ କରିକି ଆଉ ଜଣେ ସାଙ୍ଗ ଅଛନ୍ତି ଡ୍ରିମ୍ ଭିଲାରେ, ତାଙ୍କୁ ଦେଖା କରିକି ଆଜି ନାଲକୋ ଫେରିଯିବୁ। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆମେ ଆଉ କୁଆଡ଼େ କୁଆଡ଼େ ଯାଉଛୁ ଦେଖିବା। ଆଉ ବାଏ।
ବାଏ।
ପୁଅ ଆସି ପହଞ୍ଚିଗଲା, ତାକୁ ନେଇକି ଆସିଲୁ। ଆକ୍ଚୁଆଲି ଆମେ ସେ ଆରାଇଭାଲରେ ୱେଟ୍ କରିଛୁ, ସେ ବାହାରିବ। ସେ ତା ପୂର୍ବରୁ ବାହାରିକି ମୋତେ ସରପ୍ରାଇଜ୍ ଦେଉଛି, ମୋ ପଛରେ ମୋତେ ମାନେ ଚମକେଇ ଦେଲା ପୁରା। ଆଉ ତାକୁ ଧରିକି ଗେଷ୍ଟ ହାଉସ୍ ଗଲୁ। ସେ ଗେଷ୍ଟ ହାଉସ୍ରେ ଫ୍ରେଶ୍ ଟିକେ ହେଲା, ଫ୍ରେଶ୍ ହେଇନଥିଲା। ଆଉ ଫ୍ରେଶ୍ ହେଇକି ବ୍ରେକଫାଷ୍ଟ କଲୁ। ବ୍ରେକଫାଷ୍ଟ କରିକି ଏବେ ଯାଉଛୁ ଡ୍ରିମ୍ ଭିଲା। ଆମ ନାଲକୋର ଜଣେ ସାଙ୍ଗ, ସିଏ ରିଟାୟାର୍ଡ଼ କରିଯାଇଛନ୍ତି, ତାପରେ ଆସିକି ଏଠି ଡ୍ରିମ୍ ଭିଲାରେ ରହିବେ। ତେଣୁ ତାଙ୍କ ସେ ଘରର ରିନୋଭେସନ୍ କାମ ଚାଲିଛି, ତ ସେ ସେଇଠି ଅଛନ୍ତି। ତେଣୁ ତାଙ୍କୁ ଟିକେ ଦେଖା କରିଦେଇକି ଆମେ ଯିବୁ। ଆଉ ଚାଲନ୍ତୁ ସେଇଠି ସାଙ୍ଗକୁ ଦେଖା କରିବା। ଆଉ ମୁଁ ତ ଡ୍ରିମ୍ ଭିଲାର ଭିଡ଼ିଓ ଦେଇଛି, ଆପଣମାନେ ଦେଖିଥିବେ। ଆଉ ଯଦି ଦେଖିନାହାନ୍ତି ମୁଁ ଲିଙ୍କ୍ ଦେଇଦେବି, ଆଉ ଥରେ ଆପଣ ଡ୍ରିମ୍ ଭିଲା ଦେଖିଦେବେ। ବହୁତ ସୁନ୍ଦର ଡୁପ୍ଲେକ୍ସ ହେଇଛି, ଦେଖିବ ବହୁତ ସୁନ୍ଦର, ମୋତେ ତ ବହୁତ ପସନ୍ଦ ହେଉଛି, ପୁରା ଫରେନ୍ ଲୁକ୍। ଆଉ ଚାଲନ୍ତୁ ଯିବା, ଆଉ ଥରେ ଡ୍ରିମ୍ ଭିଲା ଦେଖିଦେବେ।
B24, B24।
ବି ହଁ, B20।
ଆଚ୍ଛା, ସିଧା।
ଏଇପଟେ ବି ହବ, ଆମେ ଏପଟେ ଚାଲି ଚାଲି ଯାଇଥିଲେ।
ଏଇପଟେ ଯାଇକି ଏଇ ଲେଫ୍ଟ ନା ଆଗରେ ବେ ଏଇଟା B48 ଏଇଟା ହେଇଥିବ, ଏଇ ଲେଫ୍ଟ ସାଇଡ୍ ହେଇଥିବ ଗାଡ଼ି। ହଁ, ଏଇଟା ଏଇ ଲାଇନଟା।
ଏଇ ଲାଇନରେ ଯାଇକି
ପଛକୁ ଯିବ।
ହଁ।
ଦେଖିକି ଦେଖିକି ବାବା।
ହ୍ୟାଲୋ, ହଁ ନମସ୍କାର। ଏଇ ସେଇ ଯାଉଛି ସେଇ ଡ୍ରିମ୍ ଭିଲା। ପୁଅ ଆସିଲା।
ସେଇ ଗାଡ଼ି ବା ତାଙ୍କର।
ଏଇ ରାଗଟା ଯା।
କେତେ ଡେଭଲପ ହେଇଯାଇଛି ଜାଗାଟା। ଲାଷ୍ଟ ଟାଇମ୍ ଆସିଲେ ଏତେ କିଛି ନଥିଲା।
ଘର କୋଣାର୍କ। ହଁ, ନାଇଁ। ସେ ସାଙ୍ଗକୁ ଦେଖା କଲୁ ଆଉ ଦେଖା କରିକି ଫେରୁଛୁ। ବହୁତ ଭଲ ଲାଗିଲା ଦେଖା କରିକି। ସେ ବହୁତ ଦିନ ହେଲାଣି ଆସିକି ଥିଲେ, ବହୁତ ଏକୁଟିଆ ଫିଲ୍ କରୁଥିଲେ ଆଉ ବହୁତ ମିସ୍ କରୁଥିଲେ। ତେଣୁ ଦେଖା କରିଦେଲୁ, ବହୁତ ବହୁତ ସମୟ ବସିଲୁ, ଗପସପ ହେଲୁ, ବହୁତ ଭଲ ଲାଗିଲା। ତାପରେ ଆମେ ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ରୋଡ଼ଟି। ମୋତେ ଏ ଭିଉଟି ବହୁତ ଭଲ ଲାଗେ, ପୁରା ପାହାଡ଼, ଘଞ୍ଚ ଜଙ୍ଗଲ, ବହୁତ ଭଲ ଲାଗେ। ଆଉ ଆସିକି ଆମର ସେଦିନ ଆମ ଯୋଗ ବହୁତ ଖରାପ ଥିଲା। ଦେଖନ୍ତୁ କେତେ ଜୋର ପବନ, ପବନରେ ଗୋଟେ ଡାଳ ଭାଙ୍ଗିକି ପୁରା ଏମିତି ରାସ୍ତାରେ ପୁରା ପଡ଼ିଯାଇଛି। ସବୁ ମିଶିକି ତାକୁ ଟାଣିକି ସାଇଡ଼୍ କଲେ। ସାଇଡ଼୍ କଲା ପରେ ଆମେ ଆସିଲୁ। ଆଉ ସେଦିନ ଆମ ଯୋଗ ବହୁତ ଖରାପ ଥିଲା, ମାନେ ବହୁତ ହଇରାଣ ହେଇକି ଆସିଛୁ। ଆଉ ଦେଖନ୍ତୁ ଏଠି ଟାଣୁଛନ୍ତି, ଏଠି ମିଷ୍ଟର ଯିବେ। ମୁଁ କହିଲି ଯାଉନ ତମେ ଟିକେ ମିଶିକି ଟାଣିଦେଲେ ଜଲ୍ଦି ହେଇଯିବ ନା। ଆଉ ସେଠି ଗଲେ। କିନ୍ତୁ ବହୁତ ଜୋର ପବନ ହେଉଥିଲା, ମାନେ ଗାଡ଼ିରୁ ଓହ୍ଲେଇବା ପାଇଁ ବି ଡର ଲାଗୁଥିଲା। ଆଉ କ'ଣ କରିବୁ, ଫେରିଲେ ବି କ'ଣଟା ହେବ। ମୁଁ କହିଲି ଯାଅ ଟିକେ ଟଣାଟଣି କରିଦେଲେ ରାସ୍ତା କ୍ଲିଅର୍ ହେଇଗଲେ ଆମେ ପଳେଇ ଯିବା। ଏଠି ଫେରିଲେ ବି କ'ଣ ହେବ, କିଛି ଲାଭ ନାହିଁ। ଆଉ ଯାଇ ହଉ ରାସ୍ତାଟା କ୍ଲିଅର୍ ହେଲା ପରେ ଆମେ ସାଇଡ଼୍ରେ ପଳେଇ ଆସିଲୁ। ଆଉ ସେଦିନ ଏତେ ଯୋଗ ଖରାପ ଥିଲା ଯେ ତାପରେ ଟିକେ ବାଟ ଆସିଛୁ କି ନାହିଁ, ଗୋଟେ ଜାଗାରେ କ'ଣ ହେଇଛି ନା ଗୋଟେ ହାତୀ ଲୋକଙ୍କୁ ଚଢ଼ିକି ମାରିଦେଇଛି। ଆଉ ସେଠି ସେ ଗାଁ ଲୋକ ସେ ରାସ୍ତା ରୋକ କରିଛନ୍ତି, ଷ୍ଟ୍ରାଇକ୍ କରିଛନ୍ତି। ସେଠୁ ତାପରେ ସେଇ ପାଖ ଲୋକ କହିଲେ ଏମିତି ବାଇପାସ୍ ଏଇ ସାଇଡ଼୍ ଦେଇକି ଯାଆନ୍ତୁ ଭାରି, ସାହି ଭିତର ଦେଇକି। ଆମେ ସାହି ଭିତର ଦେଇକି ଆସିଲୁ। ଆକ୍ଚୁଆଲି ଆମେ ବାଟ ଭୁଲିଗଲୁ କି କ'ଣ, ମାନେ ବେକାରଟାରେ 30-40 କିଲୋମିଟର ଘୁରିଲୁ। ଆଉ ଯାଇ ହଉ ଘୁରି ଘୁରି ଲାଷ୍ଟକୁ ଆମେ ଫାଇନାଲି ଏଠି ମଇଧରପୁରରେ ପହଞ୍ଚିଗଲୁ। ଆମେ ଯେଉଁ ମେନ୍ ରୋଡ଼ ଯିବା ଆସିବା କରୁ ସେଠି ପହଞ୍ଚିଗଲୁ। ବହୁତ ଲେଟ୍ ହେଇଗଲାଣି ଆଉ ଜୋର ଭୋକ, ଆଗରେ ଖାଇ ଦେଇକି ଆମେ ଆସିଲୁ। ଯାଇ ହଉ ଫାଇନାଲି ଘରେ ପହଞ୍ଚିଗଲୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଏଇଠି ରହୁଛି, ପୁଣି ଦେଖାହେବ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then bye, thank you.